ଦେବାର ନେବା ଚରମ ପ୍ରତିଶୋଧ।
ଧର୍ମରେ ଗଲେ କଷଣ ସହିବାକୁ ପଡେ ରେ ପୁଅ। ଶତ୍ରୁ ଠାରୁ ପରାଜୟ ହେଲେ ଭାରି ଆଘାତ ଲାଗେ ରେ, ଆଘାତ।
ହେଲେ ତୁମେ କିଏ ମା?
ମାଉସୀ, ମୁଁ ଜଣେ ନିରାଶ୍ରୟ ରେ ପୁଅ। ମୋର ମଧ୍ୟ ସର୍ବନାଶ କରିଛି ସେଇ କର୍ଦ୍ଦମାନ ଚଣ୍ଡାଳ।
ସାଆନ୍ତେ, ମୁଁ ଭାବିଲି ମହାରାଜା ଆମକୁ ତଡ଼ିଦେଲେ ଆମେ ହତାଶ। ଏ ଆମଠୁ ବଡ ହତାଶ ପାର୍ଟି ଅଛନ୍ତି। ଏ ଦେଖିଲେ ବୁଢୀ ମାଉସୀ ଇଏ ବଡ ହତାଶ ଆଇଲେ ବିଚାରି କେତେ ବାଟରୁ ଆଇଥିବ, ତାକୁ
ହଁ, ତୁମେ କିଛି ଚିନ୍ତା କରନି ମା, ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ।
ଟିକେ ବୁଝ। ମାଉସୀ କିଛି ଚିନ୍ତା।
ସେ ଚଣ୍ଡାଳ ହୋଇ କରୁଛି ଲକ୍ଷ୍ମୀ ପୂଜାରେ, ସାଜିଛି ହେବ ବ୍ରାହ୍ମଣ। ପାରିବୁ ପୁଅ, ମୋ କଥା ରଖିପାରିବୁ? ରାଜା ହେବୁ ରେ, ମହାରାଜା ହେବୁ।
ହଁ ମା, ଆମେ ତୁମ କଥା ନିଶ୍ଚୟ ରଖିବ।
ହଁ ମାଉସୀ, ରଖିଲୁ ତ?
କୁହ ମା, କୁହ।
ଆଜିଠାରୁ ଏ ଦୁନିଆରେ ଯେ ଲକ୍ଷ୍ମୀ ପୂଜା କରିବ, ତୁମେମାନେ ତାକୁ ଧ୍ୱଂସ କରିପାରିବ? ଧ୍ୱଂସ କରିପାରିବ? ଏଥରରୁ ଲକ୍ଷ୍ମୀ ପୂଜା ଆରାଧନା ରାଜା ହେବ ରେ, ମହାରାଜା ହେବ।
ହଁ ମା, ଆଜିଠାରୁ ତୁମ କଥା ରଖିବ ନିଶ୍ଚୟ।
ହଁ ମାଉସୀ, ରଖିବ ନିଶ୍ଚୟ।
ସେ କରିବ ଲକ୍ଷ୍ମୀଙ୍କର ପୂଜା, ଧ୍ୱଂସ କରିଦେବ ତାହାର ବଂଶ। କୁହ ମା, ଆମକୁ କଣ କଣ କରିବାକୁ ହେବ?
କଣ ସବୁ କରିବୁ?
ଆଜିଠାରୁ ମହାକାଳୀ ପାଦ ଚାଲିଯିବ, ନୀତି ତାଙ୍କ ପାଦେ ମନ ଧ୍ୟାନ ଦେଇଥିବ, ବସିବ ରାଜ ଆସନେ ନ କର ସନ୍ଦେହ। ଅଛି ମୁଁ ତୁମ ସାଥିରେ, ନ କରିବ ଭୟ। ଜୟ ହୋଇବ ତୁମର ସଂସାର ମଧ୍ୟ। ଆରତେ ଆସୁଛି ମୁହିଁ ମନରେ ବିଚାର କର।
କଣ କହିଲ ମା? କାଳି, ମହାକାଳୀକୁ ପୂଜିଲି ରାଜା ମହାରାଜା ହେବ ନା? ହଁ ମା, ଆମେ ତୁମ କଥା ରକ୍ଷା କରି ପୂଜା କରିବ ମାତା ମହାକାଳୀ।
ମାଲୋ କାଳି ମା।
ସଟା ସଟାରି, ଏ ସଟା ମହାନ୍ତି, କୁହ ଜୟ ମାତା ମହାକାଳୀଙ୍କର, ଜୟ ମାତା ମହାକାଳୀଙ୍କର, ଜୟ ମାତା ମହାକାଳୀ।
ଆଜ୍ଞା ଆଜ୍ଞା।
ଆମକୁ ଏଥର ବିଦାୟ ଦିଅନ୍ତୁ ମାତା, ଆମକୁ ଏଥର ବିଦାୟ ଦିଅନ୍ତୁ।
ମାଉସୀ ଲୋ ମାଉସୀ, ଏ କେତେ ଦିନ ହେଲା ମୋ ମନ ଘର ଜମା ସୁଖ ନାହିଁ। ଇଏ ପଚାରୁନୁ କାହିଁ କଣ କରିବି? ଇଏ ମତେ ତ ଠିକରେ ଚଟା ଚଟି ଟିକେ ମିଳୁନାହିଁ, ଆଉ ମନ ଘର ସୁଖ ରହିବ। I ଏଥର ତୋ ସାଙ୍ଗରେ ରହିବି, ଆଉ ମୋ ଚଟା ଚଟି ବ୍ୟବସ୍ଥା ତୁ କରିବୁ।
ଆଉ
ଦେଲୁ ଦେଲୁ, ଟିକେ ଟେକିକି ହଲେଇ ଦେଲୁ, ମୋ ମୁଣ୍ଡରେ ମେଞ୍ଚେ ପଡ଼ିଯାଉ।
ଆଉ
ଆଲୋ କଣ ବୋକିଙ୍କ ଭଳିଆ ଠିଆ ହଉଛୁ? ଆରେ ତୋ ଗୋଡ଼ ଟେକିକି ହଲେଇ ଦେ, ବାଲି ମେଞ୍ଚେ ମୋ ମୁଣ୍ଡରେ ପଡ଼ିଯାଉ। ଆଶୀର୍ବାଦ ମୁଁ ନ ପାଇଲେ କିଛି କରିପାରିବିନି। ମାଉସୀ, ଧରି ପକା, ଧରି ପକା, ଧରି ପକା।
ଧରି ପକା, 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 ଧରି ପକା।
ମୋ ପାଇଁ କିଛି ନହେଲା ନାହିଁ, ଟିକେ ଚଟା ଚଟି ଦିଅ ମତେ। ଏତିକି ଗଲେ ତୁ ଖୁସି ହବୁ, ମୁଁ ଖୁସି ହେବି।
ଅପେକ୍ଷା କର, ଅପେକ୍ଷା କର ମୋ ଚାଙ୍ଗାଳି ବେଟାଳି ମହାଲକ୍ଷ୍ମୀ। ଏ ମହଲ କାଳିକୁ ମଣିଛୁ ସାମାନ୍ୟ। ନେବି, ନେବି ଏହି ଅପମାନର ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି ତୋହର ପୂଜା ଆରାଧନା ଏ ଧରଣୀ ବକ୍ଷରେ। ଯିଏ କରିବ ତୋହର ବ୍ରତ ଉପାସନା, ମୁଁ ତାକୁ କେବେ ନ କରିବି କ୍ଷମା।